ତ ସାଙ୍ଗମାନେ, ଏଠି ତାର ବଡ଼ ମା ପଢ଼ଉଛନ୍ ତ ଏମାନେ ଦୁଇ ଜଣ ଠିଆ ହେଇକରି ଦେଖୁଛନ୍। ଯେବେ କହୁଥିନି ନାଇଁ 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 ବୋଲେ କି କରିବେ ଆଉ, ଦେଖୁଛନ୍। ସେମାନଙ୍କୁ ଚକୋପାଇ ଦେଇକରି ଏଠି ଭୁଲେଇ ଦେନି। ଯେବେ ଯେବେ ହେଉଥିନି ତ ଚକୋପାଇ ଗୁଡ଼େ ଗୁଡ଼େ ଧରେଇଦେଲି ଆର୍ ସେମାନେ ପଳେଇଗନି। ଏଇ ଦେଖ କେମିତି ଚକୋପାଇ ଖାଇ ଖାଇ ଆସୁଛି, କିଛି କହିବନି ନା ଯାହା ପଚାରିଲେ ବି। ଆଉ ଇଏ ବି ଖାଇଥାନ୍ ସେମାନେ। ମୋର ଏଠି ପଳେଇ ଆସିଲି ଏନା ପରିବାପତ୍ର ସବୁ ରଖିବି ବୋଲି। ଆଜ ହାଟ ବାର ଥିଲା ତ ଏଇସବୁ ପରିବାପତ୍ର ଆମର ହାଟରୁ ଆସିଥିଲା, ମୁଇଁ ସେଆକେ ରଖିଦେଇଛୁ। ଆର୍ ଏମାନକେ ଦୁଇ ଜଣକେ ଦେଖ, ମୋର ଝିଅ ତାର ସେଠି ଗୋଡ଼ଉଛି ଆର୍ ଇଏ ତାର ଟ୍ରେଟାକେ ଧରିକରି ବସିଛି। ସେଇଟା ଲାଗି ଏନା ସେମାନେ ଝଗଡ଼ା ଲାଗିବେ। ଦେଖ, ଏଇ ଦେଖ, ସିଏ କହିବ ମକେ ଦେ, ଇଏ କହିବ ମକେ ଦେ, ଦୁଇ ଜଣଙ୍କର ଭିତରେ ଏନା ଏଇଠି ତାର ଲାଗି ଝଗଡ଼ା ହେବ। କାକା ଆମର ହାଟରୁ ନାଇଁ, ଗାଁରୁ ଆସିଥିନି ତ କଦଳୀ ଆର ମଞ୍ଜା ଆଣି ଦେଇଛନ୍। କଦଳୀଆ କେତେ ବଡ଼ ବଡ଼ ହେଇଛି ଦେଖୁଛ, ମଞ୍ଜାଟା ବି ପୁରା ଫ୍ରେଶ୍ ଥିଲା, ବହୁତ ବଢ଼ିଆ ହେଇଥିଲା। ଇ ମାଲୋ, ଏକା କି କରୁଛନ୍ ରେ ଏଇଠି? ଇ ମା, ଏ କାଚ ଗ୍ଲାସ୍ ସବୁ ସେ ଉପରୁ ନେଇ ଆସିଛନ୍। ଦେଖ, ଏ କାଚ ଗ୍ଲାସ୍ ସବୁ ଏଇଠି ଚେୟାର ପକେଇକିରି ସେ ଥାକ ଉପରୁ ନେଇକିରି ପଳେଇ ଆସିଛନ୍। ଆଉ ମୋର ଝିଅ କହୁଛି ଚା ବନେଇକିରି ସବୁ। ଆଉ ଏଇଟା ମୋର ଶାଶୁ ତାଙ୍କର ଚୁଲିରେ ରୋଷେଇ କରୁଛନ୍। ଗ୍ୟାସ୍ରେ ତାଙ୍କୁ କମ୍ଫର୍ଟେବଲ୍ ଲାଗେଇନି ତ ସେ ନାଗି ସେ ତାଙ୍କର ଚୁଲିରେ କରୁଛନ୍। ଏଠି ମୋର ବସ୍ ଗ୍ୟାସ୍ରେ ଏଠି ଭାତ ଆର୍ ଡାଲି ବସେଇ ଦେଇଛି। ଆଉ କି ଏଠି ଆସିକରି ପଟ ପଟ ରସୁଣ ଛଡ଼େଇ ଦେଉଛି, ମସଲା ରେଡ଼ି କରିଦେଉଛି ଗ୍ରାଇଣ୍ଡ କରିବି ବୋଲି, କାଳେ ଲାଇନ୍ ପଳେଇବ। ଏଇନା କରେଣ୍ଟର କିଛି ଭରସା ନାହିଁ ନା, ଯେତେବେଳେ ଟିକେ ମେଘୁଆ କି ଚାହିଁଲେ କାଟି ଦେଉଛି। ଦେଖ, କହୁ କହୁ ଲାଇନ୍ କାଟିଦେଲା। ଏଇନା କେମିତି ଗ୍ରାଇଣ୍ଡ କରିବି? ଯାଇ ଏଇଟା କି କରିବି ଆଉ, ସେଇ ଶିଳରେ ପେଶିତେ ହେବ, ଆଉ କି କରିବି? ଯାଇ ପେଶେ। ଦେଖୁଛ, ଠିକ୍ ଶିଳରେ ପେଶିକରି ଆସିଲା ବେଳକୁ ମସଲା କରେଣ୍ଟ ଆସିଗଲା। କରେଣ୍ଟ ବାଲା ବି ନା ଯାହା ହଇରାଣ କରୁଛି କହିତେ ହେବନି। ମୋ ଛୁଆକେ ଦେଖେ କି କରୁଛନ୍। ଏ ମା, ଏମାନେ ତ ଏଠି ଶୋଇ ପଡ଼ିଛନ୍। ଜଣେ ତାର ଏଠି ସୋଫାରେ ଶୋଇଛି, ଆଉ ଜଣେ ତାର ସେଇଆଡ଼େ ଭୁଇଁରେ ଗଡ଼ିଛି। ଦେଖ ତ, ବିସ୍କୁଟଟାକେ ଧରିଛି, ଚପଲ ବି ପିନ୍ଧିକରି ଶୋଇଛି। ଦେଖୁଛ ନା ସାଙ୍ଗ, ମୋର ଛୁଆକା କେମିତି ଶୋଇଛନ୍? ଶୋଇଥାନ୍, ଆଉ କି କରିବା? ସିଆଡ଼େ କାମରେ ରହିଗଲି। ଏଠି ମୁଇଁ ଏନା ପଳେଇ ଆସିଲି ରାନ୍ଧିବି ବୋଲି। ତ ମୋର ଏଠି ତରକାରୀ ବସିଛି। ଆଉ କି କହିବି, କିଛି ପାଇକେ ନାଇଁ ବେଳେ ମୁହଁଟାକେ ଏମିତି କ୍ୟାମେରା ସାମ୍ନାରେ କରୁଛି, ଆଉ କି କରିବି? ତ ଇଆଡ଼େ ଟିକେ ଟିକେ ମେଘ ଉଠଉଛି, ବର୍ଷା ହେବ ବୋଧେ। ଗୁଳୁଗୁଳି ବି ତ ସେମିତି ବହୁତ ହେଉଛି ନା, ବର୍ଷା ହେଇପାରେ, ଦେଖା ତ ଯାଉଛି ସେମିତି। ଦେଖାଯାଉ କି ହେଉଛି, ହେବ କି ନାହିଁ। ଏଇଠି ଦେଖ, ଆମର ବାବୁ ଉଠିକରି ପଳେଇ ଆସିଛି। ଶୋଇଥିଲା ସେଠି, ଉଠିକରି ଆସିକରି ଏଇଠି ଶୋଇଛି ଏଇନା ସବୁ। ଏଠି ମୋର ତରକାରୀ ବସିଛି, ଯାଇ ଦେଖେ ମୋର ତରକାରୀକା ହେଲା ନା ନାଇଁ। ତ ଆମର ରୋଷେଇ ଏଇନା ସରିଯାଇଛି। ମୁଁ ଦେଖାଉଛୁ ଆଜି ଆମର କି କି କରାହେଇଛି। ତ ଏଠି ଆଜି ଯେହେତୁ ହାଟ ବାର ଥିଲା, ଆମର ହେଇଛି ଏଇଟା ମୁଗ ଡାଲି, ଆଉ ଏଇଟା ହେଲା ଆମର ଆଳୁ ଆଉ କଲରା ଭଜା, ଆର୍ ହାଟ ସ୍ପେଶାଲ ଆମର ହେଇଛି ଆଜି ମାଛ ତରକାରୀ। ଏଠି ଆଉ ସମସ୍ତେ ଖାଇତେ ବସିଗଲେଣି, ମୋର ଶାଶୁ ଶ୍ୱଶୁର ଆର୍ ଆମର ନିନି ବି ସେଇଠି ବସିଛି, ସେଇ ମଝିରେ ବସିଛି ସିଏ। ସେ ତାର ଖାଇବ ବସିକିରି, ମାଛ ହେଇଛି ନା, ଖାଇବ ଏନା। ସିଏ ବହୁତ ଭଲ ପାଏ ମାଛ। ବାବୁ ଆମର ଏଇନା ଉଠିଛି, ଶୋଇଥିଲା, ଖାଇତେ ଉଠିଛି ଏନା। ସେତେବେଳେ ତାର ଉଠିଲାନି, ଖାଇବନି କହିଲା, ପରେ ଖାଇବ କହିଲା। ଉଠିକରି ଏନା ତାର ବସିଛି। ସିଏ ବି ତାର ମାଛ ଡାଲି ଭାତ ଖାଉଛି। ମାଛ ହେଇଛି ମାନେ ଏମାନେ ଖାଇବେ। ତ ସାଙ୍ଗ, ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।